ନମସ୍କାର, ମୁଇଁ ବନ୍ଦନା ସ୍ୱାଗତ କରୁଛେ ମୋର୍ ଚ୍ୟାନେଲରେ। ଆଜି ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି ନେଇକରି ଆସିଛେ, ଯାହାର ନାଁ ହଉଛେ ଆମିଲା। ଆମିଲା ବନାବାର ଲାଗି ମୁଇଁ କେନ୍ କେନ୍ ସାମାନ ୟୁଜ୍ କରିଛେ, ଆସୁନ୍ ଦେଖମା। ଇନେ ମୁଇଁ କିଛିଟା ମାଖନ, ବାଇଗଣ, ଭେଣ୍ଡି, ମୂଲା, ଟମାଟର ନେଇଛେ ଆଉ ତାକେ ସେମ୍ ସାଇଜ୍ରେ କାଟି ଦେଇଛେ। ଆଉ ଇନେ ମୁଇଁ ଦୁଇଟା ଆମଚୁର ବି ନେଇଛେ। ଇନେ ଚାଉଲ ବଟା ଲାଗି ଇନେ ମୁଇଁ ନେଇଛେ ଅରୁଆ ଚାଉଲ, 2 ଚାମଚ ସୋରଷ, 1 ଚାମଚ ଜିରା, 4-5ଟା ଲେସୁନ ଆଉ 3ଟା ଶୁଖା ମିର୍ଚା। ଆଉ ଇତାକେ ମୁଇଁ ପେଷ୍ଟ ବନେଇଦେବି। ଆଉ ଇନେ ଆମିଲକେ ପରଝବାର୍ ଲାଗି ଇନେ ମୁଇଁ ନେଇଛେ ପଞ୍ଚଫୁଟନ, 2ଟା ଶୁଖା ମିର୍ଚା, ଭୁସୁଙ୍ଗା ପତର ଆଉ କିଛି ଲେସୁନ ଠେସିକିରି ରଖିଛେ। ଇନେ ଆମେ ଆମିଲକେ ବସେଇଦେମା। ତ ଇନେ ମୁଇଁ ଗୋଟେ ଜାଗାରେ 3 ଗ୍ଲାସ୍ ପାଣି ଆଡ଼୍ କରିଦଉଛେ। ଏବେ ଏଥିରେ ମୁଇଁ ଆଡ଼୍ କରିଦେବି 1 ଚାମଚ ହଳଦୀ ପାଉଡ଼ର ଆଉ ଟେଷ୍ଟ ଆକର୍ଡ଼ିଂ ନୁନ୍। ଆଉ ଏବେ ଇ ପାନିକେ ଟିକେ ମୁଇଁ ବଲକବାର୍ ଲାଗି ଛାଡ଼ିଦେବି। ଆଉ ଇନେ ପାନି ପୁରା ବଲକି ସାରିଲାନ, ତ ଏବେ ଯେନ୍ ମୁଇଁ ପରିବା ସବୁ କାଟିକିରି ରଖିଥିଲି, ସବୁକେ ଆଡ଼୍ କରିଦେବି। ଆଉ ଏଥିରେ ଖାଲି ଭେଣ୍ଡିକେ ଏବେ ମୁଇଁ ଆଡ଼୍ ନି କରେ, ଆଉ ସବୁ ପରିବାକେ ମୁଇଁ ଏଥିରେ ଆଡ଼୍ କରିଦଉଛେ। ପରିବା ସବୁ ଆଡ଼୍ କରି ସାରିଲା ପରେ ଏବେ ଆମେ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଏବେ ମୁଇଁ ଗ୍ୟାସ୍ର ଆର ସାଇଡ଼୍ରେ ଗୋଟେ ଫ୍ରାଇଂ ପ୍ୟାନ୍ ନେଇଯାଉଛେ ଆଉ ଏବେ ଏଥିରେ ଟିକେ ସୋରିଷ ତେଲ ଆଡ଼୍ କରିଦେଇଛେ। ଏବେ ମୁଇଁ ଭେଣ୍ଡି ସବୁକେ ଟିକେ ଫ୍ରାଏ କରିଦେବି। ଇନେ ପରିବା ସବୁ ପୁରା ଫୁଟି ଆସିଲାନ। ଏବେ ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଲୋ ମିଡ଼ିୟମ୍ କରିଦେବି। ଇନେ ଭେଣ୍ଡି ସବୁ ଭଲକରି ଭାଜି ହେଇ ଆସିଲାନ। ଏବେ ମୁଇଁ ତାକେ ଗୋଟେ ଜାଗାରେ କାଢ଼ି ଦଉଛେ। ଏବେ ଏନେ ପରିବା ସବୁ ଫୁଟବାର୍କେ 3ରୁ 4 ମିନିଟ୍ ହେଇଗଲାନ। ଏବେ ଆମେ ଏଥିରେ ଚେକ୍ କରିଦେମା ଆମ ପରିବା ସବୁ ସିଝିଲାନ କି ନିହା। ଇନେ ପରିବା ସବୁ ସିଝି ଆସିଲାନ, ତ ମୁଇଁ ଯେନ୍ ଚାଉଲ ପେଷ୍ଟ ବନେଇକିରି ରଖିଥିଲି, ଇଟାକେ ଏବେ ମୁଇଁ ଆଡ଼୍ କରିଦଉଛେ। ଇନେ ଆମେ କ୍ୱାଣ୍ଟିଟି ଦେଖିକି ଚାଉଲ ପେଷ୍ଟକେ ଆମେ ଆଡ଼୍ କର୍ମା, ନହେଲେ ବେଶୀ ଆଡ଼୍ କରିଦେଲେ ଏଇଟା ଟିକେ ବହଲ ହେଇଯିବା। ତ ଇନେ ମୁଇଁ 4ରୁ 5 ଚାମଚ ଆଡ଼୍ କରିଛେ ଚାଉଲ ବଟା। ଚାଉଲ ବଟା ଆଡ଼୍ କରି ସାରିଲା ପରେ ଇତାକେ ଆମେ ଆହୁରି 3ରୁ 4 ମିନିଟ୍ ତକ୍ ବଏଲ୍ ହେବା ଲାଗି ଛାଡ଼ିଦେମା। 3ରୁ 4 ମିନିଟ୍ ହେଇସାରିଲା ପରେ ଏବେ ମୁଇଁ ଏଥିରେ ଭେଣ୍ଡି ଆଡ଼୍ କରିଦଉଛେ, ଯେନ୍ଟାକି ମୁଇଁ ଭାଜିକିରି ରଖିଥିଲି। ଭେଣ୍ଡି ଆଡ଼୍ କରି ସାରିଲା ପରେ ମୁଇଁ ଏଥିରେ ଆଡ଼୍ କରିଦଉଛେ ଆମଚୁର ଆଉ ଏଟାକେ ଆହୁରି 2ରୁ 3 ମିନିଟ୍ ତକ୍ ବଏଲ୍ ହେବାର୍ ଲାଗି ଛାଡ଼ିଦେମା। 2ରୁ 3 ମିନିଟ୍ ହେଇସାରିଲା ପରେ ଆମିଲାରେ ଥିକନେସ୍ ଆସିଗଲାନ, ତ ଏବେ ଆମେ ଏଟାକେ ପରଝିଦେମା। ପରଝିବାର୍ ଲାଗି ଇନେ ମୁଇଁ ସେମ୍ ଫ୍ରାଇଂ ପ୍ୟାନ୍ ନଉଛେ ଆଉ ଏଥିରେ ମୁଇଁ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିଦଉଛେ। ତେଲ ଟିକେ ଗରମ ହେଇ ଆସିଲାନ, ଏବେ ଏଥିରେ ମୁଇଁ 2ଟା ଶୁଖା ମିର୍ଚା ଆଡ଼୍ କରିଦଉଛେ। ଏବେ ଏଥିରେ ମୁଇଁ ପଞ୍ଚଫୁଟନ ଆଡ଼୍ କରିଦଉଛେ। ପଞ୍ଚଫୁଟନ ଆଡ଼୍ କରି ସାରିଲା ପରେ ଏବେ ଏଥିରେ ମୁଇଁ ଯେନ୍ ଲେସୁନ ଠେସିକିରି ରଖିଥିଲି ଆଡ଼୍ କରିଦଉଛେ। ଲେସୁନ ଟିକେ ଭାଜି ହେଇ ସାରିଲା ପରେ ଏବେ ଏଥିରେ ମୁଇଁ ଆଡ଼୍ କରିଦେବି ଭୁସୁଙ୍ଗା ପତର। ଏବେ ଏନେ ସବୁ ଭଲସେ ଭାଜି ହେଇଗଲାନ, ତ ଏବେ ଇତାକେ ଆମେ ଆମିଲା ଉପରେ ଆଡ଼୍ କରିଦେମା।
ଆମିଲା ବନେଇକିରି ରେଡ଼ି ହେଇଗଲାନ। ଏବେ ଲାଷ୍ଟରେ ଆମେ ଧନିଆ ପତ୍ର ଆଡ଼୍ କରିଦେଉଛେ ଏଥିରେ ଆଉ ଏଟାକେ କଭର୍ କରିଦେବି, ଯେହେତୁ ଗ୍ୟାସ୍ ନି ବାହାରି ପାରବା। ଆଶା କରୁଛି ଆଜିର ରେସିପି ଆପଣମାନକେ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ ଆଉ ନିଜର ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସାଙ୍ଗରେ ଭିଡ଼ିଓଟାକେ ସେୟାର କରିଦେବେ। ରହୁଛେ, ନମସ୍କାର।